ମହଙ୍ଗା ପଡ଼ିଲା ବିଶୃଙ୍ଖଳା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନଲାଇନ୍ ଅଟୋ ଚାଳକ ସଂଘ ଏବଂ ପୋଲିସ ମୁହାଁମୁହିଁ ଘଟଣା। 113 ଆକ୍ରମଣକାରୀଙ୍କୁ ଗିରଫ କଲା ଖାରବେଳନଗର ପୋଲିସ। ସେପଟେ ବିଶୃଙ୍ଖଳାରେ ସମ୍ପୃକ୍ତ 400ରୁ ଅଧିକ ଅଟୋରିକ୍ସାର ପରମିଟ୍ ବାତିଲ ପ୍ରକ୍ରିୟା ଆରମ୍ଭ। ଅଟୋ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍। ଆରଟିଓ 1 ପାଖରେ ରଖିବେ ସ୍ପଷ୍ଟୀକରଣ। ପୁଣି ଧରପଗଡ଼। କଟକ ଲିଙ୍କ ରୋଡରୁ ସିଜ୍ ହେଲା 70 କ୍ୱିଣ୍ଟାଲ ଅପମିଶ୍ରିତ ପନିର। କେଏମସି ସ୍କ୍ୱାଡ ପକ୍ଷରୁ ଯାଞ୍ଚ ବେଳେ ଜଣାପଡ଼ିଲା ଅପମିଶ୍ରଣ। ଫରେନ୍ସିକ୍ ଟେଷ୍ଟ ପାଇଁ ଯିବ ନମୁନା। ଝାଡ଼ଖଣ୍ଡ ଗାଲୁଡିହ ଡ୍ୟାମ୍ରୁ ଆସିଲା 6500 କ୍ୟୁମେକ୍ ପାଣି। ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା ସମ୍ଭାବନା। ବାଲେଶ୍ୱର ଜିଲ୍ଲା ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ପାଇଁ ବଡ଼ ବିପଦ ଆଶଙ୍କା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ 3ରୁ 4 ଦିନ ରହିବ ଜଳବନ୍ଦୀ ସ୍ଥିତି। ଜଣାପଡ଼ିଲା ନକ୍ସଲ ନେତା ଆଜାଦ ଓରଫ କେଶବ ରାଓଙ୍କ ପାଠପଢ଼ା ଝୁଙ୍କ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ଝାରପଡ଼ା ଜେଲରେ ଥାଇ ମ୍ୟାଟ୍ରିକରୁ ସ୍ନାତକୋତ୍ତରରେ ଡିଗ୍ରୀ ହାସଲ। 15 ବର୍ଷ ପରେ ନିର୍ଦ୍ଦୋଷରେ ଖଲାସ ହେବା ପରେ କହିଲେ, ଏବେ ସ୍ୱାଧୀନ ହେବାର ଅନୁଭବ ନେବି। କିନ୍ନରଙ୍କ ପ୍ରତି ବିବାଦୀୟ ବୟାନ ଦେଇ ଅଡୁଆରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ସୋସିଆଲ ମିଡିଆରେ କାଉଣ୍ଟର ଆଟାକ୍ କଲା କିନ୍ନର ସଂଘ। ଚାପରେ ଆସି ଭୁଲ ସ୍ୱୀକାର କଲେ ବିଧାୟକ। ବ୍ରହ୍ମପୁରର 11 ବର୍ଷର ବାଳକର ସାହସିକତାକୁ 100 ସଲାମ। ଦୁର୍ଘଟଣା ପରେ ପାହାଡ଼ ଉପରେ ପେଟରୁ ବାହାରି ଆସିଲା ଅନ୍ତନଳୀ। ହାତରେ ଅନ୍ତନଳୀକୁ ଧରି ଘରକୁ ଚାଲି ଚାଲି ଆସିଥିଲେ ଚିନୁ ମଲ୍ଲିକ। ଏମକେସିଜିରେ ଡାକ୍ତର ଟିମ୍ର ଅସ୍ତ୍ରୋପଚାର ପରେ ମିଳିଲା ନୂଆ ଜୀବନ। ଦୁର୍ଘଟଣା ପରେ ନାବାଳକର ସାହସିକତାକୁ ସବୁଠି ପ୍ରଶଂସା।